ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେଶ ବାମନଂ ଦୃଷ୍ଟ୍ୱା। ଇଏ ଯେଉଁ ରହିଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତକୁ ସବୁବେଳେ କାଳିଆ ଟାଣିଥାଏ, କାହିଁକିନା ଇଏ ହେଲା ଭକ୍ତ ବତ୍ସଳ କାଳିଆ ସାଆନ୍ତ। ଆଜି ଯେଭଳି ଭାବରେ ଦେଖୁଥିଲେ ଆପଣ ଯେ କିଭଳି ଭକ୍ତ ଆଉ ଭଗବାନଙ୍କର ମିଳନ ଘଟିଥିଲା, ଏଠି ଫଗୁ ଖେଳୁଥିଲେ ଭଗବାନ ଏବଂ ଭଗବାନ ନିଜେ ସ୍ୱୟଂ ଓହ୍ଲେଇ ଆସିଛନ୍ତି ଆଜି ଫଗୁ ଖେଳିବା ପାଇଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଇଏ ଗୋଟେ ବାତାବରଣ, ଏଭଳି ଏକ ବାତାବରଣ ଥିଲା ଯାହାକି ଗୋଟେ ଇଏ ଦୃଶ୍ୟମାନ।
ନିଶ୍ଚିତ, ଇଏ ମର୍ତ୍ତ୍ୟ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏହି ମର୍ତ୍ତ୍ୟ ବୈକୁଣ୍ଠ, ଏଇଠାରେ ହିଁ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି ଚତୁର୍ଯୁଗର ଲୀଳା ଏଠି କରିଥାନ୍ତି। ଚତୁର୍ମାର୍ଗ ହିଁ ସାଧନମ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରାରୁ ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁ ଆଜି ଆଜ୍ଞାମାଳ ପ୍ରାପ୍ତ ହୋଇ ବ୍ରହ୍ମାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ ଦୋଳବେଦୀରେ ଦୋଳରେ ବିଜେ କରିବେ। ଦୋଳ ଗୋବିନ୍ଦ ମହାପ୍ରଭୁ ବିଜେ କରିବେ। 35 ବାର ପରିକ୍ରମା କରି ଦୋଳ ଉପରେ ବିଜେ କରିବେ। ଦୋଳ ଉପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। କପଟେ କାଳିଆ ସାଆନ୍ତ ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଗୋଟେ ବିଶେଷ କଥା, ଓଡ଼ିଶାର ପୁରପଲ୍ଲୀରେ ଶ୍ରୀକ୍ଷେତ୍ରରେ ନୂତନ ପାଞ୍ଜିକା, ଯାହା ବସନ୍ତ ପଞ୍ଚମୀ ଦିନ ଅୟମାରମ୍ଭ ହୋଇଥାଏ, ଆଜି ସେଇ ପଞ୍ଜିକା, ଯେଉଁ ପାଞ୍ଜିକା ଆମର ଦର୍ପଣ, ଯେଉଁ ପାଞ୍ଜିକାକୁ ନେଇ ଆମର ଦୈନନ୍ଦିନ ଜୀବନ ଯାପନ ଗତି କରିଥାଉ, ସେଇ ପାଞ୍ଜିକା ଆଜି ମହାପ୍ରଭୁଙ୍କୁ ଦୋଳବେଦୀ ଉପରେ ସ୍ପର୍ଶ କରାଯାଇଥାଏ। ଅନ୍ୟାନ୍ୟ ଶ୍ରୀକ୍ଷେତ୍ର ଓଡ଼ିଶାର ପୁରପଲ୍ଲୀରେ ପାଞ୍ଜିକା ପଠନ କରାଯାଇ ଦେବତାଙ୍କ ପାଖରେ ଅୟମାରମ୍ଭ ହୋଇଥାଏ। ତେଣୁ ଆଜିର ଏକ ପବିତ୍ର ଦିବସ, ଏ ମହାନ ଦିବସରେ ଦୋଳାଞ୍ଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱାମ ପୁନର୍ଜନ୍ମ ଲଭ୍ୟତେ। ଆଜିର ଏହି ପବିତ୍ର ଦିବସରେ ରଥଯାତ୍ରାରେ ଦର୍ଶନ କଲେ କାଳିଆ ସାଆନ୍ତଙ୍କୁ ଯେଉଁ ଫଳ ମିଳିଥାଏ, ଆଜି ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସଂସାରରେ ଶାନ୍ତି, ମୈତ୍ରୀ ଭାବର ଏହି ପବିତ୍ର ରଙ୍ଗ, ଅନେକ ରଙ୍ଗ ଭିତରେ ଏକ ହିଁ ରଙ୍ଗ, ତାହା ହେଉଛି ସ୍ନେହ, ମମତା, ପ୍ରେମର ରଙ୍ଗ, ଯାହା ସନାତନ ଧର୍ମର ମୂଳ ମନ୍ତ୍ର। ଏହି କଳିଯୁଗରେ ଜଗନ୍ନାଥ ସ୍ୱୟଂ ସେ ମନ୍ତ୍ରକୁ ନିଜେ ହିଁ ଆଚରଣ କରୁଛନ୍ତି। ଏହା ହିଁ ଦୋଳଯାତ୍ରା।
ଦୋଳ ବେଦୀ ଉପରେ କ'ଣ କ'ଣ ନୀତି?
ମହାପ୍ରଭୁ ଦୋଳବେଦୀ ଉପରେ ଶ୍ରୀ ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଭୂଦେବୀ ବିରାଜମାନ କରିସାରିଲା ପରେ ପାଣି ପଡ଼ିବ, ଟେରା ବନ୍ଧା ହେବ। ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ସକାଳ ଧୂପ ହେବ ଷୋଡ଼ଶ ଉପଚାରରେ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ଯେପରି ଅନୁଷ୍ଠିତ ହୋଇଥାଏ, ସେହିପରି ଭାବରେ ଦ୍ୱିସଂଖଡ଼ି ଭୋଗ ହୋଇ ମହାପ୍ରଭୁଙ୍କ ଦୋଳବେଦୀରେ ପରେ ସମସ୍ତ ପୂଜା ଅନୁଷ୍ଠିତ ହେବ। ତତପରେ ପୁନର୍ବାର ପରିକ୍ରମା କରି ମନ୍ଦିରକୁ ବାହୁଡ଼ି ଯିବେ। ଏହା ହିଁ ଦୋଳ ପୂର୍ଣ୍ଣିମା।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଉଁ ଦୋଳ ପୂର୍ଣ୍ଣିମାର ବିଶେଷ ନୀତି କ'ଣ ରହିଛି ଏବଂ ଆଜି ମଧ୍ୟ ପ୍ରତ୍ୟେକଟି ଗାଁରୁ ସହର ସବୁଠି ଦୋଳ ପୂର୍ଣ୍ଣିମାର ଉତ୍ସବ ରହିଛି ଏବଂ ଯାହାକୁ ନେଇକି ବେଶ ଉତ୍ସବ ମୁଖର ରହିଛି ଏବଂ ତାରି ଭିତରେ ଶ୍ରୀକ୍ଷେତ୍ର ମଧ୍ୟ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି। ସମସ୍ତ ଅବିର ଖେଳରେ ମସଗୁଲ ରହିଛନ୍ତି, ସେ କାଳିଆ ସାଆନ୍ତ ହେଉ କିମ୍ବା ଭକ୍ତ ହୁଅନ୍ତୁ, କାହିଁକିନା ଇଏ ହେଲା ଭକ୍ତ ବତ୍ସଳ କାଳିଆ ସାଆନ୍ତ, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ସହିତ ସେହି ଅବିର ଖେଳିବା ପାଇଁ ଏବଂ ସେ ଦୃଶ୍ୟ ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ।